ସପ୍ତଦଶ ବିଧାନସଭାକୁ ନବନିର୍ବାଚିତ ବିଧାୟକଙ୍କର ଶପଥ ପାଠ ଆଜି ସକାଳ 10ଟାରୁ ଆରମ୍ଭ ହେବ। ଏହା ସନ୍ଧ୍ୟା 5ଟା ପର୍ଯ୍ୟନ୍ତ ଚାଲିବ। ପ୍ରଥମ ଦିନ ସମସ୍ତ ବିଧାୟକଙ୍କର ଶପଥ ପାଠ ଉତ୍ସବ ସରି ନପାରିଲେ ପୁଣି ଆସନ୍ତାକାଲି ସକାଳ 10ଟାରୁ ଆରମ୍ଭ ହେବ। 2 ଦିନ ଧରି ନବନିର୍ବାଚିତ ବିଧାୟକଙ୍କର ଶପଥ ପାଠ ଉତ୍ସବ ଚାଲିବ। ବିଧାୟକମାନଙ୍କୁ ଅସ୍ଥାୟୀ ବାଚସ୍ପତି ରଣେନ୍ଦ୍ର ପ୍ରତାପ ସ୍ୱାଇଁ ଶପଥ ପାଠ କରାଇବେ। ଆସନ୍ତା 20 ତାରିଖରେ ହେବ ବାଚସ୍ପତି ନିର୍ବାଚନ। ଏଥିପାଇଁ ଆସନ୍ତାକାଲି ନାମାଙ୍କନ ପତ୍ର ଦାଖଲ ହେବ। ବିଜେପିର ବରିଷ୍ଠ ବିଧାୟିକା ସୁରମା ପାଢ଼ୀଙ୍କୁ ବାଚସ୍ପତି ପଦରେ ଆସୀନ କରାଯାଇପାରେ ବୋଲି ଚର୍ଚ୍ଚା ହେଉଛି। ଶପଥ ଗ୍ରହଣ ଉତ୍ସବ ପାଇଁ ବିଧାନସଭା ସୁରକ୍ଷା ଯାଞ୍ଚ କରିଛନ୍ତି ପୋଲିସ ଡିଜି। ବିଧାନସଭା ସମ୍ମୁଖରେ ଅସ୍ଥାୟୀ ପୋଲିସ କ୍ୟାମ୍ପ ନିର୍ମାଣ କରାଯାଇଛି। ତ୍ରିସ୍ତରୀୟ ସୁରକ୍ଷା ବଳୟରେ ରଖାଯାଇଛି ବିଧାନସଭା।